ମନିଟାଇଜ୍ ବି ହେଇଗଲାଣି। ତ thank you ସମସ୍ତଙ୍କୁ। ଗଛଟା ଦେଖନ୍ତୁ। ମୋର ତ ଗୋଟିଏ ହିଁ ଇଚ୍ଛା, ସମାଜ ସେବା। କିଏ ଆଉ ପୁଣି କିଏ କିଏ ଗାଧେଇ ନାହାନ୍ତି, କମେଣ୍ଟ କରନ୍ତୁ। ହାଏ, ହ୍ୟାଲୋ, ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଗୁଡ୍ ମର୍ଣ୍ଣିଂ କହିଥାନ୍ତି, କାହିଁକିନା ଏବେ 2ଟା ବାଜିଯାଇଛି, ତ ଭୁଲରେ ଗୁଡ୍ ମର୍ଣ୍ଣିଂ ବାଜିଥିଲା। ତ ସମସ୍ତେ କେମିତି ଅଛନ୍ତି? ଆଉ ମୁଁ ତ ଠିକ୍ଠାକ୍, ଆପଣମାନେ ବି ଠିକ୍ଠାକ୍ ରୁହନ୍ତୁ। ତ ଦେଖିପାରୁଥିବେ, ଆମେ ଏଇଟା ବିଲ ଧାନଟା ଭୁଲରେ ଲଗେଇ ଦେଇଛୁ।
ଧାନଟା ଭୁଲରେ ଲଗେଇ ଦେଇଛୁ।
କେବେଠାରୁ ୟା ସହ ଲଗେଇଥିବା ବିଲ ସବୁ ପାଚି ସାରିଲାଣି, ବଟ୍ ଏଇଟା ପାଚିନି। ତ ଏଇଟା ଆମର ଧାନ, ଯେଉଁଟାକି ପହରଦିନ ଆଣୁଥିଲୁ। ଆଉ ତ ସାଙ୍ଗମାନେ, ଭିଡ଼ିଓ ଆଜି ଏଇଥିପାଇଁ ବନାଉଛି କି ପୂର୍ବ ଭିଡ଼ିଓରେ, I mean, ବର୍ଷା ପାଗ କେମିତି ଅଛି ବୋଲି ମୁଁ ସମସ୍ତଙ୍କୁ ପଚାରିଥିଲି। ତ thanks, ସମସ୍ତେ ରିପ୍ଲାଏ ଦେଇଛନ୍ତି ମୋତେ। ଆଉ ସାଙ୍ଗମାନେ, ଖାଲି ଆପଣଙ୍କ ଗାଁରେ ହିଁ ପାଗ ଖରାପ ନାହିଁ, ଆମ ଗାଁରେ ବି ଖରାପ ଅଛି। ଆଉ ଧାନ ବି ନଷ୍ଟ ହେଇଗଲାଣି, ଆମର ବି ଏପଟେ ନଷ୍ଟ ହେଇଛି। ଏଇଟା ଆମ ଦାଦାଙ୍କର ଆଉ ଏଇଟା ଆମର, ଯେଉଁଟାକି ଏଠି ତଳି ଲଗେଇଥିଲୁ, ସେଇଥିପାଇଁ ଏଇଟା ଲେଟ୍ରେ ଲଗେଇଛୁ, ତ ଲେଟ୍ରେ ହେଇଯାଇଛି। ଦେଖନ୍ତୁ, ଆମର ବାସ୍ ଏତିକି, ଆଉ ସବୁ ତ ସରିଯାଇଛି। ବଟ୍ ଆମ ଗାଁରେ ଲୋକଙ୍କର ଯେତିକି, ତାଙ୍କର ସବୁ ନଷ୍ଟ ହେଇଯାଇଛି। ଆଉ କ'ଣ କରିବା, ଯାହା ହେବାର ଥିବ ଥିଲା, ହେଇଗଲା। ଏପଟେ ବି ଦେଖନ୍ତୁ, କେତେ ସାରା ସବୁ କାଟି କାଟି ଥୋଇଛନ୍ତି, ସବୁ ନଷ୍ଟ ହେଇଯାଇଛି। ତ ସାଙ୍ଗମାନେ, କ'ଣ କରିବା, କେତେ ଦିନ ଆଉ ହେବ ଏମିତି ପାଗ କେଜାଣି। ପ୍ରାର୍ଥନା କରୁଛି ଜଲ୍ଦି ଜଲ୍ଦି ପାଗ ଠିକ୍ ହେଇଯାଉ ଆଉ ସମସ୍ତଙ୍କର ଧାନ ଜଲ୍ଦି ଜଲ୍ଦି ଶୁଖୁ ଆଉ ସମସ୍ତେ ନେଇଯାଆନ୍ତୁ, ଏତିକି ହିଁ ପ୍ରାର୍ଥନା। ଆଉ ଗୋଟେ ଭାଇ କମେଣ୍ଟ କରିଥିଲେ, 2 ଦିନ ହେଲା ଗାଧେଇ ନାହାନ୍ତି ବୋଲି। ଆଉ କିଏ ଆଉ ପୁଣି କିଏ କିଏ ଗାଧେଇ ନାହାନ୍ତି, କମେଣ୍ଟ କରନ୍ତୁ। ଆଉ ଶୀତ ପାଗ ପାଇଁ ତ ଥଣ୍ଡା ହେଉଛି। ଦେଖନ୍ତୁ, ମୁଁ ବି ଘୋଡ଼ା ଘୋଡ଼ି ହେଇକି ଆସିଛି। ଭାବିଲି ଟିକେ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଛନ୍ତି, କମେଣ୍ଟ ଦେଇଛନ୍ତି, ତ ମୋତେ ବି ଇଚ୍ଛା ହେଲା କି ମୁଁ ପୁଣି ଜଣେଇଦେବି ଆମ ଗାଁର ପାଣିପାଗ, ବର୍ଷା ପାଗ ଆଉ କେତେ କ'ଣ ନଷ୍ଟ ହେଇଛି। ନଷ୍ଟ ତ ବହୁତ ହେଇଗଲାଣି। ଭାଗ୍ୟ ଭଲ ଆମର, ଆଗରୁ ଆମେ ସବୁ ଯେଉଁଦିନଠୁ ଆମର ବର୍ଷା ଷ୍ଟାର୍ଟ ହେଲା, ସେଇଦିନ ଜଷ୍ଟ ସରିବା ପାଇଁ ଦୁଇଥର ନେଇଥିଲେ ସରିଥାନ୍ତା, ବର୍ଷା ଟିକେ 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 ଷ୍ଟାର୍ଟ ହେଇଗଲା, ତ ଆମର ସରେଇ ଦେଇଛୁ ଆମେ। ବାକି ଏତିକି ରହିଯାଇଛି। ଆଉ ଯେଉଁଟା କାଟିନୁ ସେଇଟା କିଛି କଥା ନାହିଁ, ବଟ୍ ଯେଉଁଟା କାଟିଛୁ ସେଇଟା ଟିକେ ବହୁତ, ମାନେ ବହୁତ ବଡ଼ ପ୍ରୋବ୍ଲେମ୍, କାହିଁକିନା ଏବେ ଏଇଟା ଶୁଖିବା ପାଇଁ କେତେ ଦିନ ଲାଗିବ, କେତେ ଦିନ ନାହିଁ, ବହୁତ ଅସୁବିଧା। ତ ଆମର ଆଉ ଗୋଟେ କ'ଣ କୁହନ୍ତି, ଗଛଟା ଦେଖନ୍ତୁ, ଯେଉଁଟାକି ଖରାଦିନ ପାଇଁ ବହୁତ ବହୁତ ମାନେ ସୁବିଧା ହେଉଛି। ଆମେ ତଳି ଯଦି ଏଇଠି ପକାଉଛୁ, ତ ଏଇଠି ବସିକି ଆମେ ପଶୁ କହୁଛୁ, ପକ୍ଷୀ ଜଗୁଛୁ। ତ ବଢ଼ିଆ ଗଛଟା ଏଇଟା, କେଉଁ କେବେରୁ ଅଛି, ବହୁତ ଭଲ ଲାଗୁଛି ଗଛଟା। ତ thank you, ଏତେ ସାରା କମେଣ୍ଟସ୍ ଦେଉଛନ୍ତି ଆଉ ମୋତେ ବି ଖୁସି ଲାଗୁଛି, ବଟ୍ ମୁଁ ରିପ୍ଲାଏ ଦେଇପାରୁନି। ଆପଣମାନେ କିଛି ଖରାପ ଭାବନ୍ତୁନି, ମୁଁ ରିପ୍ଲାଏ ଦେବିନି, ବଟ୍ ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇଦେବି ଆପଣମାନଙ୍କୁ। ଓକେ, thank you, ଏତେ ସାରା କମେଣ୍ଟସ୍ କରୁଛନ୍ତି, ମୋତେ ବି ଖୁସି ଲାଗୁଛି କମେଣ୍ଟସ୍ ଦେଖିକି, ଯାହା ହଉ ଭଲ ଲାଗୁଛି। ତ ଆଜି ପୁଣି ଆଜିର ପାଗ କେମିତି ଅଛି, ସେଇଟା ବି କମେଣ୍ଟ କରନ୍ତୁ। ଆମର ତ କାଲି ଟିକେ ପାଗ ବେଶୀ ଖରାପ ଥିଲା, କାଲି ବି ଟିକେ ବେଶୀ ବର୍ଷା ହେଲା। ଆଜି ଟିକେ ହେଇନି, ତ ବେଶୀ ତ ହେଇନି, ଟିକେ ଟିକେ ହେଇଛି, ମାନେ ଟୁପୁରୁ ଟୁପୁରୁ ହେଲେ କେତେ କଥା, ବଟ୍ ଆମର ଶୁଖି ଯାଇଛି। ବେଶୀ ପକଉନି ବର୍ଷା, ଟିକେ ଟିକେ ପକଉଛି। ଏତିକିରେ ବି କେତେ ଅସୁବିଧା ସମ୍ମୁଖୀନ ହେଲେ ସମସ୍ତେ। ତ।
ସାଙ୍ଗମାନେ, ଏତିକି ହିଁ କହିବି, ଭଲ କର୍ମ କରନ୍ତୁ, ଭଲ ଫଳ ମିଳିବ। ସାଙ୍ଗମାନେ, କିଛି ମନ ଦୁଃଖ କରିବାର ନାହିଁ। ଆଉ ଭଗବାନ ଯାହା ଚାହିଁବେ ସେଇଆ ହିଁ ହେବ। ତ କ'ଣ କରିବା, ମାନେ ଏତେ ହଇରାଣ କରୁଛନ୍ତି, ମୋତେ ଲାଗୁଛି ପାପ ବି ଅଧିକା ହେଇଗଲାଣି ଏଠି ପୃଥିବୀରେ, ସେଇଥିପାଇଁ ଏମିତି ସବୁ ହେଉଛି। ଯେତେବେଳେ ବର୍ଷା ଦରକାର ବର୍ଷା ହେଉନି, ଆଉ ଯେତେବେଳେ କ'ଣ ଯେତେବେଳେ ଯେଉଁ ଋତୁ ସେଇ ଋତୁରେ ଆଉ ଚାଲୁନି ଦୁନିଆଟା। ତ ମୋତେ ଯାହା ଲାଗୁଛି ପାପଟା ବି ଅଧିକ ହେଇଯାଇଛି। ତ ପ୍ଲିଜ୍ ଆଉ ଭଲ କର୍ମ କରନ୍ତୁ, ଭଲ ଫଳ ମିଳିବ। ଆଉ ଦୁଃଖ କରନ୍ତୁନି, ଯାହା ହେବାର ଅଛି ହେଇଗଲାଣି, ହେଇଯିବ। କ'ଣ କରିବା, ଋତୁ ଅନୁସାରେ ଆଉ ଚାଲୁନି ଦୁନିଆଟା। ଶୀତରେ ହେଉଛି ବର୍ଷା, ଖରାରେ ହେଉଛି ବର୍ଷା, ଆଉ ବର୍ଷାରେ ହେଉଛି ଖରା, ସବୁ ଓଲଟା ପାଲଟା ହେଇଗଲାଣି। ତ କ'ଣ କହିବି ଆଉ, ବହୁତ ଖୁସି ଲାଗୁଛି ଆପଣମାନେ ମୋତେ କମେଣ୍ଟ କରୁଛନ୍ତି, କମେଣ୍ଟ ମାଧ୍ୟମରେ ସବୁକିଛି ଆପଣଙ୍କ ଗାଁରେ ଜଣାଉଛନ୍ତି। ଆଉ ମୁଁ ବି ଏମିତି ଆପଣମାନେ କମେଣ୍ଟ କରନ୍ତୁ, ମୁଁ ସବୁକିଛି ଜଣେଇଦେବି କ'ଣ କେମିତି ଆମ ଗାଁରେ ପାଗ, ସବୁକିଛି ଯାହା ଯାହା କରୁଛୁ। ଆପଣମାନେ ଯାହା କମେଣ୍ଟ କରିବେ ମୁଁ ସେଇଆ ମାନେ ଦେଖେଇଦେବି ଭ୍ୟୁଟା। ତ thank you, ସବୁବେଳେ ଆପଣଙ୍କର ଏମିତି ଭଲ ପାଇବା ରହୁ, ମୋତେ ବହୁତ ଖୁସି ଲାଗୁଛି। ଆଉ ମୋର ମନିଟାଇଜ୍ ବି ହେଇଗଲାଣି, ତ thank you ସମସ୍ତଙ୍କୁ ସେଇଥିପାଇଁ। ଆଉ ଜଲ୍ଦି ଜଲ୍ଦି ମାନେ ଭ୍ୟୁ ଏତେ ବଢ଼େଇ ଦିଅନ୍ତୁ ଯେ ମୋର କହିବିନି, ଟିକେ ଜଲ୍ଦି ଜଲ୍ଦି ହେଇଯାଉ। ଆଉ ମୋର ତ ଗୋଟିଏ ହିଁ ଇଚ୍ଛା, ସମାଜ ସେବା। ତ ଆସିଗଲେ ମୁଁ କରିଦେବି ଆଉ ଆପଣମାନଙ୍କୁ ବି ଦେଖେଇବି, କାହିଁକିନା ଆପଣମାନଙ୍କୁ ନ ଦେଖିଲେ ତ ଆପଣ ଜାଣିପାରିବେନି ନା। ଖାଲିରେ ଗୁଡ଼ିଆ କହୁଛି ସମାଜ ସେବା କରିବି, ବଟ୍ ସମାଜର ସେବା ନାଁ ଗନ୍ଧ ନାହିଁ। ତ ଫ୍ୟୁଚରରେ ଯଦି ମୋର ଆସିବ ମନି ନା, ମୁଁ ନିହାତି କରିକି ଦେଖେଇଦେବି। ଓକେ, ଆଉ ଆପଣମାନେ ବି ଏମିତି ଭଲ ପାଇବା ଦିଅନ୍ତୁ, ଆଉ ସେମିତି ଭଲ ପାଇବା ରହୁ। ଭଲ ପାଇବା ଥିଲେ ହିଁ ଜାଣିପାରିବେ ଗୁଡ଼ିଆ ଯାହା କହିଥିଲା ସେଇଆ କରିକି ଦେଖେଇଲା ବୋଲି। ଆଉ ବ୍ଲେସିଂସ୍ କରନ୍ତୁ, ବ୍ଲେସିଂସ୍ ବି ବହୁତ ଦେଉଛନ୍ତି। Thank you, thank you ସମସ୍ତଙ୍କୁ। ଓକେ, ଆଜିର ବ୍ଲଗ୍ ମାନେ ଛୋଟିଆ ଭିଡ଼ିଓଟା, ବ୍ଲଗ୍ଟା ଏତିକିରେ ରହୁ। ଆଉ ଟିକେ ଲାଷ୍ଟ ଆମ ଗାଁର ଦୃଶ୍ୟ ଟିକେ ମାନେ ଦେଖେଇଦେବି। ଓକେ, ଭ୍ୟୁ ଦେଖନ୍ତୁ ପୁରା କେତେ। ଏଇଟା ହେଲା ଆମର ଗଛ, କେତେ ସୁନ୍ଦର। ଆଉ ଚଢ଼େଇ ବସା ହେଇଛି ଏଇଠି, ଏଇଠି ଏଇଠି ବସା କରିଛି, ଦେଖନ୍ତୁ ପୁରା। ଆଉ ଗୋଟେ ଜିନିଷ ଦେଖେଇଦେବି, ବହୁତ ଦୂରରେ ଅଛି ବଟ୍ ଜୁମ୍ କରିକି ଦେଖେଇଦେବି। ଯେଉଁଠିକି କାଇଁ ଏଇ ଯେଉଁ କାଇଁ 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 ଏଇ ଯେଉଁ ୟେଲୋ ୟେଲୋ ଦେଖାଯାଉଛି, ସେଇ ଜାଗାକୁ କେବେ ହେଲେ ଯିବି, କାହିଁକିନା ଏତେ ସୁନ୍ଦର ଫୁଲ ଫୁଟିଛି ଯେ ମାନେ ନଜର ଲାଗିଯାଉଛି। ଟାଇମ୍ ହେଉନି ନା ଧାନ କଟା ପାଇଁ, ତ ମୁଁ ଯାଇପାରୁନି। ଯେତେବେଳେ ଯିବି ମୁଁ ଦେଖେଇଦେବି, ଚିନ୍ତା କରନ୍ତୁନି। ଆଉ 2-3 ଦିନ ପରେ ଯେତେବେଳେ ଏଇ ପାଗ ଠିକ୍ ହେଇଯିବ, ସେତେବେଳକୁ ମୁଁ ଯାଇକି ସେଇ ଜାଗାରେ ପହଞ୍ଚି ଯାଇଥିବି। ଓକେ, ଆଉ ଦେଖେଇଦେବି ଏତେ ସୁନ୍ଦର ଫୁଲ, ଗେଣ୍ଡୁ ଫୁଲ ଏତେ ସୁନ୍ଦର ଲଗେଇଛନ୍ତି ଯେ ପୁରା ନଜର ସେଇଠି ହିଁ। ଯେତେବେଳେ ବି ମୁଁ ଆସୁଛି ସେଇ ଜାଗାରେ ହିଁ ପଡ଼ୁଛି। ଧାନ କାମ କଲେ ସେଇ ଜାଗାରେ, ଯାହା ବି କିଛି। ତ ଆଉ କିଛି ନାହିଁ, ଏତିକି ହିଁ। ବାଏ ବାଏ, ସମସ୍ତେ ଭଲରେ ରୁହନ୍ତୁ।